ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇଛନ୍ତି ଯେ କଳିଯୁଗରେ ଗୁରୁବାଦର ପରମ୍ପରା। ଗୁରୁ କାହିଁକି କରିବା, ଗୁରୁ କରିବାର ଫଳ କ'ଣ, ଗୁରୁ ଆଶ୍ରିତ ହେଲେ ଲାଭ କ'ଣ ମିଳେ, ଏ କଥା ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। କହିଲେ ବାବୁ, ଅଚ୍ୟୁତ କହୁଛନ୍ତି, ବାବୁରେ ତୁ ପଚାରୁଛୁ ମୋତେ ଗୁରୁ କାହିଁକି ନା? ହଁ ଗୁରୁଦେବ, ଆପଣ ମୋତେ କୁହନ୍ତୁ, ଜଣେ ମଣିଷ, ଜଣେ ସଂସାରୀ ଲୋକ ସେ କାହିଁକି ଗୁରୁ କରିବ ଆଉ କାହାକୁ କରିବ? ସେଭଳି ଗୁରୁ ହେବାର ଲକ୍ଷଣ କ'ଣ କ'ଣ ସବୁ ରହିଛି? ଜଣଙ୍କଠାରେ କି କି ଲକ୍ଷଣ ଥିଲେ ଆମେ ଜଣକୁ ଗୁରୁ କରିବା, ସେ ଗୁରୁ ହେବା ପାଇଁ ଯୋଗ୍ୟ, ଆଉ ଗୁରୁ କଲେ ଆମକୁ ଲାଭ କ'ଣ ମିଳିବ? ହେ ଗୁରୁଦେବ, ମୋତେ ସେଇ କଥା ଟିକେ କୁହନ୍ତୁ। ମାଳିକାର ନାମ ହେଲା 13 ଜନ୍ମ ଶରଣ। ଇଏ 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାମରେ କାହିଁକି ଗୁରୁ କରିବୁ ବୋଲି ପଚାରୁଛୁ ନା? ହଁ, କାହିଁକି ଜଣେ ସଂସାରୀ ଲୋକ ଗୁରୁ କରିବ କହିଲେ? କହିଲେ ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ବୃଥା ହୋଇଯିବ ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜେ। ଗୁରୁଦେବ ଦିଅଁ ଦେବତାଙ୍କୁ ପୂଜା କଲେ ତ ଫଳ ଦେବେ ନା? କୃଷ୍ଣଙ୍କ ପୂଜା କର, ଦୁର୍ଗାଙ୍କ ପୂଜା କର, କାଳୀଙ୍କ ପୂଜା କର, 33 କୋଟି ଦେବଦେବୀଙ୍କୁ ଆମେ ପୂଜା କଲେ ଭଗବାନ ବର ଦେବେ, ଆଶୀର୍ବାଦ ଦେବେ, ଯାହାଫଳରେ କି ଆମର ଶାରୀରିକ, ମାନସିକ, ପାରିବାରିକ ସବୁର ମଙ୍ଗଳ ହେବ, ଉନ୍ନତି ହେବ। ତାହେଲେ ଗୁରୁକୁ ପୁଣି କାହିଁକି ବରଣ କରିବା? ଦେବତାଙ୍କୁ ପୂଜା କରିବାନି, ଗୁରୁକୁ କାହିଁକି ପୂଜା କରିବା? ଜ୍ଞାନୀ ଗୁଣୀମଣ୍ଡଳୀ ସନ୍ଥ ସୁରଦାସ ଲେଖିଛନ୍ତି ପଦେ, କହିଲେ ବାବୁରେ ଗୁରୁ ବରଣ ତୁମେ କର। ସେଇଭଳି କବୀର ତାଙ୍କ ଦୋହାରେ କହିଛନ୍ତି କ'ଣ ନା, ଗୁରୁ ଗୋବିନ୍ଦି ଦୋନ ଖଡ଼େ କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ଗୁରୁ ଗୋବିନ୍ଦ ସାମ୍ନାରେ ଛିଡ଼ା ହେଇଥିବେ। କବୀର କହୁଛନ୍ତି, ରେ କଳିଯୁଗର ମଣିଷ, ତୁମେ ପ୍ରଥମେ ଗୁରୁଙ୍କୁ ପ୍ରଣାମ କର, ଗୁରୁଙ୍କୁ ସମ୍ମାନ କର, ଗୁରୁଙ୍କୁ ନିକଟରେ ମଥାନତ ପ୍ରଥମେ ତୁମେ କର, ତାପରେ ଗୋବିନ୍ଦଙ୍କୁ ପ୍ରଣାମ କରିବ। କାହିଁକି ନା ଗୁରୁ ସିଏ ଯିଏ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ବା ବାଟ ଦେଖେଇ ଦେଇଥାନ୍ତି। ଗୁରୁ ନ ମିଳିଲେ ଗୋବିନ୍ଦ ମିଳନ୍ତି ନାହିଁ। ତେଣୁ ପ୍ରଥମେ ସେଇଥିପାଇଁ ଅଚ୍ୟୁତ କହିଲେ, ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜାଇ, ସକଳ ତପସ୍ୟା ବୃଥା ହୋଇଯିବ ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଧ୍ୟାନ ଦେବେ କଥା ଉପରେ, ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ। କଳିଯୁଗରେ ଆମେ ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ, କାହିଁକି ନା ଗୁରୁ ଆଶ୍ରିତ ହେବା ଦରକାର। ଆପଣ କହିବେ କି କଥା, ପିଲାକୁ ଛୋଟବେଳୁ ପାଠ ପଢ଼େଇଛୁ, ନର୍ସରୀ, କେଜି, ତାପରେ ସ୍କୁଲ, ତାପରେ କଲେଜ, ତାପରେ ୟୁନିଭର୍ସିଟି, ପିଲା ପାଠ ପଢ଼ିକି ସେଠି କ'ଣ ଗୁରୁ ଗ୍ରହଣ କରିନାହାନ୍ତି କି? ଯିଏ ପାଠ ପଢ଼ିଛନ୍ତି ଇଏ ଶିକ୍ଷା ଗୁରୁ, ଇଏ ଶିକ୍ଷା ଗୁରୁ, ଇଏ ଶିକ୍ଷା ଗୁରୁ ମିଳିଲେ କ'ଣ ଜୀବାତ୍ମା ମୁକ୍ତି ପାଇବ? କର୍ମଫଳ, କପାଳ ଲିକର, ହସ୍ତରେଖା, ଭାଗ୍ୟ, ପ୍ରାରବ୍ଧ, ୟାକୁ ଖଣ୍ଡନ କରିବାର ଶକ୍ତି ସହଜେ ଭଗବାନଙ୍କର ନାହିଁ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ସୀତାଙ୍କ ମରଣ, ସୀତାଙ୍କ ହରଣ, ବନେ ପଡ଼ିଲା ବିପତ୍ତି,
ବନେ ପଡ଼ିଲା ବିପତ୍ତି ହେ ସୁଜନେ, ବନେ ପଡ଼ିଲା ବିପତ୍ତି, ବନେ ପଡ଼ିଲା ବିପତ୍ତି ହେ ସୁଜନେ, ବନେ ପଡ଼ିଲା ବିପତ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।